ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ଶାହା-ଚାରିଟେବୁଲଟ୍ରଷ୍ଟ ତରଫରୁ ଛତ୍ରପୁରର ଓଏସ୍ପି ଅଷ୍ଟମ ବାଟାଲିୟନ କ୍ୟାମ୍ପସ୍ ପରିସରରେ ତୃତୀୟ ସୋପାନରେ ବିଭିନ୍ନ କିସମର ବୃକ୍ଷ ଚାରାମାନ ଆନୁଷ୍ଠାନିକ ଭାବେ ରୋପଣ କରାଯାଇଛି। ଏହିଥର ମଧ୍ୟ ଆମ୍ବ, ପଣସ, ଜାମୁକୋଳି, ନାଲି ଜାମୁକୋଳି, ପିଜୁଳି ଆଦି ବୃକ୍ଷ ଚାରା ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଶାହା-ଚାରିଟେବୁଲଟ୍ରଷ୍ଟର ମୁଖ୍ୟ ଜୀବନ ବାବାଙ୍କ ତତ୍ତ୍ୱାବଧାନରେ ଓଏସ୍ଏପି ଅଷ୍ଟମ ବାଟାଲିୟନ ପରିସରରେ ସାମାଜିକ ବନୀକରଣ କରାଯାଇଛି। ଓଏସ୍ଏପି ଅଷ୍ଟମ ବାଟାଲିୟନର ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ଏବଂ ଶାହା-ଚାରିଟେବୁଲଟ୍ରଷ୍ଟକୁ ସହଯୋଗ ଓ ପ୍ରୋତ୍ସାହନ ଦେଇ ଆସିଥିବା ସମ୍ମାନିତ ଅତିଥିଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ କମାଣ୍ଡାଣ୍ଟ ଶ୍ରୀ ମଲ୍ଲିକ ସମ୍ବର୍ଦ୍ଧିତ କରିଥିଲେ।
ଗଛର ସହଯୋଗ ନେଉଛେ, ଅମ୍ଳଜାନ ପାଇଁ ବି ତାର ଗଛର ସହଯୋଗ ନେଉଛେ ଏବଂ ସବୁ ଜିନିଷ କରିବା ପାଇଁ ଆମର ଲାଇଫରେ ଯାହା ବି ଦରକାର, ତାର ସହଯୋଗ ପାଇଁ ଆମକୁ ଗଛଟା ନିହାତି ଦରକାର ପଡ଼ୁଛି। ତେଣୁ ଏଇ ପ୍ରୟାସ ଆମର ଯେଉଁ ଶାହା-ଚାରିଟେବୁଲଟ୍ରଷ୍ଟ ଅଛି, ସେ ତାଙ୍କ ତରଫରୁ ଯେଉଁ ପ୍ରୟାସ ଚାଲିଛି ଓଡ଼ିଶାକୁ ଗ୍ରିନେରୀ କରିବା ପାଇଁ ଏବଂ ମୁଁ ଶୁଣିଛି ବି ଭାରତବର୍ଷରେ ବି ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇ
ଦିଗପହଣ୍ଡି ସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମ ତଥା ଗୋପୀନାଥ ମଠ ଅଧିପତି ଯୋଗୀ ଦେବୀଦତ୍ତ ମହାରାଜ, ଯୋଗୀରାଜଙ୍କ ଭାଇ ସମାଜସେବୀ ଅରୂପ ଚୌଧୁରୀ, ସମାଜସେବୀ ଜଗନ୍ନାଥ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ଲୟନ୍ସ ବ୍ଲକ ସଦସ୍ୟ ଅରୁଣ ପ୍ରସାଦ ପଣ୍ଡା, ବିଲ୍ଡର ଓ ଶ୍ରୀମତୀ ସବିତା ପାଣିଗ୍ରାହୀ, ସମାଜସେବୀ ଦେବଦତ୍ତ ମେକାପ ପ୍ରମୁଖ ଯୋଗଦେଇ ସବୁଜ ବନୀକରଣର ମହତ୍ତ୍ୱ ଓ ଉପକାରିତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଓଏସ୍ଏପି ଅଷ୍ଟମ ବାଟାଲିୟନ ହାବିଲଦାର ଓ ସିପାହୀ ସଂଘ ସଭାପତି ଅଜିତ କୁମାର ରଥ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।